Welcome to Jessy and Sony Plug. ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଇଂଲିଶ, ଓଡ଼ିଆ, ମ୍ୟାଥ୍ ଆଉ ଜିଏସ୍ର ଷ୍ଟ୍ରାଟେଜି ଭିଡ଼ିଓ ବନେଇ ଦେଇଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆଉ ଏ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ କିମ୍ବା ପ୍ଲେ ଲିଷ୍ଟକୁ ଯାଇ ଏ ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓ ହେଉଛି ଯେଉଁ ଷ୍ଟ୍ରାଟେଜି ଆମେ ବନେଇଛେ, ତାକୁ କେମିତି ଏକ୍ଜିକ୍ୟୁସନ୍ କରିବାର ଟାଇମ୍ ଆସିଛି। ଆଉ ମୋଷ୍ଟ ପ୍ରୋବାବଲି ଏସଓ ଏକ୍ଜାମ୍ ଅଗଷ୍ଟ ମାସରେ ହେବାର ଅଛି। ତ ଯଦି ଅଗଷ୍ଟ ମାସରେ ହୁଏ, ତ ଏବେ ହାତରେ ମେ, ଜୁନ୍ ଆଉ ଜୁଲାଇ। ମେ ମାସର ଅଲରେଡ଼ି 10 ଦିନ କାଟି ଦିଆଯାଉ। ଜୁନ୍ ଜୁଲାଇର 31 and 30 days, total ହେଉଛି 61 ଡେଜ୍। ଆଉ ମେ ମାସର 20 days, total 81 days, around କରିଦିଅ 80 ଡେଜ୍। ତ 80 ଡେଜ୍ ଭିତରେ ଟୋଟାଲ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି, ତା ସହିତ ସେଟ୍ ପ୍ରାକ୍ଟିସ୍ ବି କରିବା ପାଇଁ ହେବ। ତ ଯେଉଁମାନେ ଅଲରେଡ଼ି ନିଜ ନିଜ ପ୍ଲାନ୍ରେ ପାଠ ପଢ଼ୁଛନ୍ତି, ତ ସେମାନେ ପଢ଼ନ୍ତୁ। ତା ଛଡ଼ା ଯେଉଁମାନେ ଜବ୍ ହୋଲ୍ଡର କିମ୍ବା ହାଉସ୍ ୱାଇଫ୍ କିମ୍ବା ଅଲଗା କିଛି କାମରେ ବିଜି ରହୁଛନ୍ତି, ନିଜର ପ୍ଲାନ୍ ବନେଇ ପାରୁନାହାନ୍ତି, ତ ମୁଁ ଭାବୁଛି ଏ ଭିଡ଼ିଓ ସେମାନଙ୍କ ପାଇଁ ପ୍ରପର୍ ଗାଇଡ଼ାନ୍ସ, ଗାଇଡ଼ ଭଳି କାମ କରିବ। ତା ଛଡ଼ା ଗୋଟେ ଡିରେକ୍ସନ୍ ପାଇଯିବେ, କେଉଁ ଡିରେକ୍ସନରେ ଆପଣ ଏଇ ଅଳ୍ପ ଦିନ ଭିତରେ ଟୋଟାଲ ସିଲାବସ୍କୁ କମ୍ପ୍ଲିଟ୍ କରିବେ, ତା ସହିତ ସେଟ୍ ପ୍ରାକ୍ଟିସ୍ କରିବେ। ତ ଟୋଟାଲ 80 ଡେଜ୍ ଭିତରୁ 20 ଡେଜ୍ ସେଟ୍ ପ୍ରାକ୍ଟିସ୍ ପାଇଁ ଛାଡ଼ି ଦିଅନ୍ତୁ। ତା ଛଡ଼ା ଆଉ ରହିଲା 60 ଡେଜ୍। 60 ଡେଜ୍ ଭିତରେ ଟୋଟାଲ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ହେବ। ତ ତା ପାଇଁ ଆଜି ପ୍ଲାନ୍ ବନେଇବା। ସେଇ ପ୍ଲାନ୍ ଅନୁସାରେ ପୁରା ଟୁ do list ବନେଇବା। ଫ୍ରମ୍ ଆଜିଠାରୁ ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ କେମିତି ଆମେ ପ୍ଲାନ୍ ବନେଇଲେ ଟୋଟାଲ ସିଲାବସ୍ କମ୍ପ୍ଲିଟ୍ ହେବ ଆଉ ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ମିଳିବ। କାହିଁକିନା ସିଲାବସ୍ କମ୍ପ୍ଲିଟ୍ ନ କଲେ ପ୍ରାକ୍ଟିସ୍ ସେଟ୍ରେ ସ୍କୋର ଭଲ ଆସିବନି, ଆପଣମାନେ ଜାଣିପାରିବେନି କେଉଁ ଚାପ୍ଟରରୁ କ'ଣ ଆସୁଛି। ଯଦି ଖାଲି ସିଲାବସ୍ ବି କମ୍ପ୍ଲିଟ୍ କରିଦିଅନ୍ତି, ସେଟ୍ ପ୍ରାକ୍ଟିସ୍ ନ କରନ୍ତି, ତେବେ ବି ସ୍କୋର ଭଲ ଆସିବନି। କାହିଁକିନା ଆପଣଙ୍କର ଷ୍ଟ୍ରଙ୍ଗ ଆଉ ୱିକ୍ ପଏଣ୍ଟ କେଉଁଟା ଜାଣିପାରିବେନି ଏକ୍ଜାମ୍ ବିନା। ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ସବୁଦିନ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ପ୍ଲାନ୍ ବନେଇବା କେମିତି ଏକ୍ଜାମ୍ ପର୍ଯ୍ୟନ୍ତ ଆଉ ଟୋଟାଲ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ହେବ। ତ ସେଇ ଅନୁସାରେ ଆଜି ପ୍ଲାନ୍ ବନେଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଏବେ ପ୍ଲାନ୍ ବନେଇବା, କେମିତି ପ୍ଲାନ୍ ଅନୁସାରେ ତାକୁ ଏକ୍ଜିକ୍ୟୁସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ପ୍ଲାନ୍ ବନେଇବା, କେଉଁ ପ୍ଲାନ୍ ଅନୁସାରେ କଲେ ଆମକୁ 60 ଡେଜ୍ ଭିତରେ ଟୋଟାଲ ସିଲାବସ୍ କମ୍ପ୍ଲିଟ୍ କରିବା ଆଣ୍ଡ 20 ଡେଜ୍ ରଖିବା ଟେଷ୍ଟ ସିରିଜ୍ ପାଇଁ, ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ ପାଇଁ 20 ଡେଜ୍ ଆଣ୍ଡ ସିଲାବସ୍ କମ୍ପ୍ଲିଟ୍। ଯଦି ସିଲାବସ୍ 60 ଡେଜ୍ ପୂର୍ବରୁ ବି କମ୍ପ୍ଲିଟ୍ ହେଇଯାଉଛି, ସେଇଟା ବହୁତ ବେନିଫିଟ୍ କରିବ। ତ ସମସ୍ତେ ଜାଣିଛନ୍ତି, ଜିଏସ୍କୁ 1.5 hour, then reasoning ଆଉ ମ୍ୟାଥ୍ ଦୁଇଟା ମିଶିକି 1.5 hour, English and Odia ଏ ଦୁଇଟା ମିଶିକି 2 ଆୱାର। ତ ଆମର ଏଠି 200ଟା କୋଶ୍ଚିନ୍ 2 ଆୱାର ଭିତରେ କମ୍ପ୍ଲିଟ୍ କରିବା ପାଇଁ ହେବ। ତ ଇଂଲିଶକୁ ଯଦି ଆପଣ 1 ଆୱାର ଆଣ୍ଡ ଓଡ଼ିଆକୁ ବି 1 ଆୱାର ଦିଅନ୍ତି, ତା ସହିତ ଆପଣଙ୍କୁ OMR ସିଟ୍ରେ ରାଉଣ୍ଡ କରିବା ପାଇଁ ପଡ଼ିବ, ମାନେ ଡାର୍କ କରିବା ପାଇଁ ପଡ଼ିବ, ଦେନ୍ ସିଗ୍ନେଚର୍ ହେରିକା ଅଛି, ବାକି ସବୁ ଅଛି। ତ 2 ଆୱାର ନାହିଁ, ଟୋଟାଲ ରଖନ୍ତୁ। ଟୋଟାଲ ଇଂଲିଶ ପାଇଁ 45 ମିନିଟ୍ ଆଣ୍ଡ ବାକି ହେଉଛି ଓଡ଼ିଆ ପାଇଁ ଯଦି ରଖିବା, ତ କେମିତି ତା'ର ପ୍ଲାନ୍ ବନେଇବା? ତା ଛଡ଼ା 60 ଡେଜ୍ ଭିତରେ ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ହେଲେ ପର୍ ଡେ ମିନିମମ୍ 6 ଆୱାର ପଢ଼ିବା ପାଇଁ ପଡ଼ିବ। ଯଦି ଆପଣ କିଛି ନିଜ ପାଇଁ ପ୍ଲାନ୍ ବନେଇଛନ୍ତି, ସେଇ ପ୍ଲାନ୍ ଅନୁସାରେ ପଢ଼ନ୍ତୁ। ଯଦି ବି ପ୍ଲାନ୍ କିଛି ବନେଇ ନାହାନ୍ତି, ତ ଏ ପ୍ଲାନ୍କୁ ମଧ୍ୟ ଫଲୋ କରିପାରିବେ। ମୁଁ ଯେଉଁ 60 ଆୱାରର ଯେଉଁ ବନଉଛି ପ୍ଲାନ୍ଟା, ତା ଦେହରେ ଜିଏସ୍କୁ 1.5 ଆୱାରର ଟାଇମ୍ ଦେଉଛି। ଇଂଲିଶ ଆଣ୍ଡ ଓଡ଼ିଆକୁ ବି ସେମ୍ ଟାଇମ୍ ଦେଉଛି ଆଣ୍ଡ ମ୍ୟାଥକୁ 1 ଆୱାର ଆଣ୍ଡ ରିଜନିଂକୁ 30 ମିନିଟ୍ ଦେଉଛି ପର୍ ଡେ। ଏଇଟା ହେଉଛି 6 ଆୱାର ପର୍ ଡେର ଏଇଟା ଟାଇମ୍ ଟେବୁଲ୍। ଆପଣଙ୍କୁ ଯେଉଁ ଟାଇମ୍ ସୁଇଟେବୁଲ୍ ହେଉଛି, ଆପଣ ଯେଉଁ ଟାଇମ୍ରେ ପଢ଼ିପାରୁଛନ୍ତି, ସେଇ ଟାଇମ୍ ଅନୁସାରେ ଏଇ ପ୍ଲାନ୍କୁ ପଢ଼ନ୍ତୁ। ଏଇଟା ହେଉଛି per day minimum 6 hour ପଢ଼ିବା ପାଇଁ ପଡ଼ିବ। ତା ଭିତରେ ବହୁତ ପ୍ରକାର ପିଲା ଅଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ରିସେଣ୍ଟଲି କିଛି ଜବ୍ରେ ଜଏନ୍ କରିଛନ୍ତି ଆଣ୍ଡ କୋଚିଂ ବି ନେଉଛନ୍ତି। ତ ସମସ୍ତଙ୍କ ପାଇଁ ମିନିମମ୍ 6 ଆୱାର ପଢ଼ିବା ପାଇଁ ପଡ଼ିବ। ତା ଛଡ଼ା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯେଉଁ ରିଲେଟେଡ଼୍ ସବଜେକ୍ଟ ପଢ଼ୁଛନ୍ତି ତାର MCQ କରିପାରିବେ କିମ୍ବା ଯଦି ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ଯେକୌଣସି ଟେଷ୍ଟ ସିରିଜ୍ ବି ଦେଇପାରିବେ। କିନ୍ତୁ ଏବେ ମେନ୍ ପ୍ରାୟୋରିଟି ହେଉଛି ଆପଣ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାଇ ଟେଷ୍ଟ ସିରିଜ୍ ଦେବେ। ତ ଏଇଟା ହେଉଛି 6 ଆୱାର ପର୍ ଡେର ଟାଇମ୍ ଟେବୁଲ୍। ତ ଏବେ ଦେଖିବା ସିଲାବସ୍ ଅନୁସାରେ କେମିତି ପାଠ ପଢ଼ିବା। ସିଲାବସ୍ରେ କରେଣ୍ଟ ଆଫେୟାରକୁ ଯଦି କରେଣ୍ଟ ଆଫେୟାର ଆପଣମାନେ ପର୍ ଡେ ପଢ଼ନ୍ତୁ, per day 30 minute। ଯେଉଁ ଦିନର ଯେଉଁ ନ୍ୟୁଜ୍ ଅଛି, ସେଇ ଦିନ ପଢ଼ିଦେଲେ 30 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ମୁଁ ଜିଏସ୍କୁ ଦେଇଥିଲି 1.5 ଆୱାର। ତା ଭିତରୁ 30 ମିନିଟ୍ ଆପଣ ପର୍ ଡେ କରେଣ୍ଟ ଆଫେୟାର ପଢ଼ନ୍ତୁ, ଯେଉଁ ଫଳରେ ମାସ ଶେଷରେ ଆପଣଙ୍କୁ ଗୋଟେ bulky amount of current affair ନୁହଁ, ମାନେ ସେଇ କରେଣ୍ଟ ଆଫେୟାର ପଢ଼ିଥିବେ ତ ଆପଣଙ୍କୁ ଇଜି ହେବ ତାକୁ ମେମୋରାଇଜ୍ କରିବା ପାଇଁ। ତ ପର୍ ଡେ ଆପଣ ଯେକୌଣସି ୱେବସାଇଟ୍କୁ ଯାଇ ପର୍ ଡେ ପଢ଼ନ୍ତୁ ଆପଣଙ୍କର କରେଣ୍ଟ ଆଫେୟାର। ତା ଛଡ଼ା ମୁଁ କରେଣ୍ଟ ଆଫେୟାର ଡେ ୱାନ୍ର ଟୁ do ଲିଷ୍ଟରେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆରମ୍ଭ କରୁଛି। ମଡ଼ର୍ଣ୍ଣ ହିଷ୍ଟ୍ରି, ଫାର୍ଷ୍ଟ ଡେର ମଡ଼ର୍ଣ୍ଣ ହିଷ୍ଟ୍ରି ଆରମ୍ଭ କରୁଛି। କେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆପଣ ଆରମ୍ଭ କରିଦିଅନ୍ତୁ। କେତେ ଦିନ ଲାଗୁଛି? ଆପଣ ଫାର୍ଷ୍ଟ ଡେରୁ ମଡ଼ର୍ଣ୍ଣ ହିଷ୍ଟ୍ରି ଆଣ୍ଡ କରେଣ୍ଟ ଆଫେୟାରକୁ 30 ମିନିଟ୍ ଦିଅନ୍ତୁ ପର୍ ଡେ। ତା ସହିତ ଯେକୌଣସି ଗୋଟେ ମନ୍ଥ ଆପଣ ନେଇପାରିବେ। ସପୋଜ୍ ଯେହେତୁ ଏବେ ଏପ୍ରିଲ ମାସ ସରିଲା, ଆପଣ ଏପ୍ରିଲ ମାସର କରେଣ୍ଟ ଆଫେୟାର ବି ପଢ଼ିପାରିବେ। ଏପ୍ରିଲ ମାସର କରେଣ୍ଟ ଆଫେୟାର ପଢ଼ନ୍ତୁ, ତା ସହିତ ପର୍ ଡେ ମିନିମମ୍ ପର୍ ଡେର କରେଣ୍ଟ ଆଫେୟାର ସେଇଟାକୁ କମ୍ପ୍ଲିଟ୍ କରନ୍ତୁ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି କମ୍ପ୍ଲିଟ୍ କରନ୍ତୁ। ଏଇଟା ଫାର୍ଷ୍ଟ ଡେର ଟୁ do ଲିଷ୍ଟର କରେଣ୍ଟ ଆଫେୟାର ପୋର୍ସନ୍। ତାପରେ ଆସିବା ରିଜନିଂ ପୋର୍ସନ୍। ରିଜନିଂରେ ଆପଣ କ'ଣ ପଢ଼ିବେ? ରିଜନିଂରେ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଅଛି ଭର୍ବାଲ ଆଉ ଗୋଟେ ହେଉଛି ନନ୍ ଭର୍ବାଲ। ତ ଭର୍ବାଲରୁ ଆପଣମାନେ number series and alphabet series, number series and alphabet series first ଡେରେ କରନ୍ତୁ। ଆପଣଙ୍କର କରେଣ୍ଟ ଆଫେୟାର, ରିଜନିଂ ସରିଲା। ଏବେ ମ୍ୟାଥ୍ ଦେଖିବା। ମ୍ୟାଥ୍ରେ ଆପଣ କ'ଣ କରିବେ? ମ୍ୟାଥ୍ର ଏରିଥମେଟିକ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। ଏରିଥମେଟିକ୍ର ନମ୍ବର ସିଷ୍ଟମ୍ ଫାର୍ଷ୍ଟ ଡେ କରନ୍ତୁ, ଆଜିଠାରୁ ନମ୍ବର ସିଷ୍ଟମ୍। ଦେନ୍ ଆପଣଙ୍କର ଏଇ ଟୁ do list 2 ଦିନକୁ ଥରେ ଆସିବ, କାହିଁକିନା ସବୁଦିନ ଟୁ do list ବନେଇବା ସମ୍ଭବ ନୁହେଁ। ଆପଣଙ୍କୁ ବି ଦେଖିବା ପାଇଁ ଭଲ ଲାଗିବନି, ମୋ ପାଖରେ ବି ଟାଇମ୍ ନାହିଁ। ତ ଏଇଟା ପ୍ରତି 2 ଦିନ ଥରେ ଆସିବ। ଏଇ ଟୁ do list ଅନୁସାରେ ଆପଣ ପାଠ ପଢ଼ନ୍ତୁ। ତ ମ୍ୟାଥ୍ର ନମ୍ବର ସିଷ୍ଟମକୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ଆସିବା ଇଂଲିଶ। ଇଂଲିଶର ଆପଣ ଭର୍ବ ଚାପ୍ଟରକୁ ଷ୍ଟାର୍ଟ କରନ୍ତୁ, ତା ସହିତ 20 ପ୍ରିପୋଜିସନକୁ ମେମୋରାଇଜ୍ କରନ୍ତୁ। 20 ପ୍ରିପୋଜିସନ୍ ମେମୋରାଇଜ୍ କରିବେ। ଏଇଟା ହେଉଛି ଇଂଲିଶର। ତ ଓଡ଼ିଆରେ କ୍ରିୟା ଚାପ୍ଟରକୁ ପଢ଼ନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ଡେର ଟୁ do list. ଆପଣ ଆଉ ଥରେ ବି କହିଦେଉଛି, ଯେଉଁମାନେ ଭଲସେ ଜାଣିପାରିଲେନି ସେମାନେ ମିନିମମ୍ ପର୍ ଡେ 6 ଆୱାର ପଢ଼ନ୍ତୁ। କରେଣ୍ଟ ଆଫେୟାର ପର୍ ଡେ ଯେଉଁଗୁଡ଼ା ଅଛି, ତା ସହିତ ଏପ୍ରିଲ ମନ୍ଥକୁ ଧରନ୍ତୁ। ଏପ୍ରିଲ ମନ୍ଥର କ'ଣ କ'ଣ ଆସିଛି କରେଣ୍ଟ ଆଫେୟାର, ତାକୁ ପଢ଼ନ୍ତୁ। ତା ସହିତ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ନ୍ତୁ। ରିଜନିଂର number series and alphabet series ପଢ଼ନ୍ତୁ। ମ୍ୟାଥ୍ର ଆପଣମାନେ ନମ୍ବର ସିଷ୍ଟମ୍ କରିପାରିବେ ଆଣ୍ଡ ଭର୍ବ ଚାପ୍ଟରକୁ ଇଂଲିଶର ପଢ଼ନ୍ତୁ। ଆପଣ ଯେକୌଣସି ବୁକ୍ ଧରିପାରିବେ, ଯେକୌଣସି ବୁକ୍ରୁ ପଢ଼ନ୍ତୁ। ଯେଉଁ ବୁକ୍ କମ୍ପ୍ଲିଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଥିବ, ଯେକୌଣସି ବହି ଧରି ଏସବୁକୁ ପଢ଼ନ୍ତୁ। ତା ସହିତ ଆପଣ ଏସବୁ ସବଜେକ୍ଟର MCQ ଯେକୌଣସି ବହିରୁ କିମ୍ବା ଇଣ୍ଟରନେଟ୍ରୁ, ଆପଣଙ୍କ ପାଖରେ ଯଦି କିଛି ଅବଜେକ୍ଟିଭ୍ ଅଛି, ସେଥିରୁ ବି ଏସବୁର MCQ କରନ୍ତୁ, ସୋ that ଆପଣଙ୍କୁ ଜଣାପଡ଼ିଯିବ ଆପଣ କେତେ ପଢ଼ିଛନ୍ତି ଆଉ କେତେ ମନେ ରଖିଛନ୍ତି। ଏଇଟା ହେଉଛି ଫାର୍ଷ୍ଟ ଡେର to do list. Then next to do list next ଭିଡ଼ିଓରେ ଆପଣମାନେ ପାଇବେ। ଏଇ ଅନୁସାରେ ଆପଣଙ୍କର ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ପ୍ଲାନ୍ ବନେଇଦେଲି। 60 ଡେଜ୍ ଭିତରେ ସିଲାବସ୍ କେମିତି କମ୍ପ୍ଲିଟ୍ ହେବ, ସେ ରେସ୍ପନ୍ସିବିଲିଟି ହେଉଛି ମୋର। ତ ଆପଣମାନେ ଏଇ ପ୍ଲାନ୍ ଅନୁସାରେ ପଢ଼ନ୍ତୁ। ତ ଟାଇମିଂ ମୁଁ ଆପଣଙ୍କୁ ବିଲକୁଲ କହିବିନି କେଉଁ ଟାଇମ୍ରେ ପଢ଼ିବେ, କାହିଁକିନା ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କର ପାଠପଢ଼ା ଟାଇମ୍ ଅଲଗା, ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କ ପଢ଼ିବା ଟାଇମ୍ ମଧ୍ୟ ଅଲଗା, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ସେମାନଙ୍କ ପଢ଼ିବା ଟାଇମ୍ ମଧ୍ୟ ଅଲଗା। ତ ନିଜ ନିଜର ଟାଇମ୍ ବାହାର କରି ମିନିମମ୍ ପର୍ ଡେ 6 ଆୱାର କେମିତି ପଢ଼ିବେ ନିଜେ ବାହାର କରନ୍ତୁ, ଏଇ ଅନୁସାରେ ପଢ଼ନ୍ତୁ, ସୋ that ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଯେକୌଣସି କୋଚିଂ ସେଣ୍ଟର ବା ଯେକୌଣସି ଇନଷ୍ଟିଚ୍ୟୁଟ୍ର କିମ୍ବା ଅନଲାଇନରେ ଆପଣ ଟେଷ୍ଟ ସିରିଜ୍ ଦେଇପାରିବେ, ଯେଉଁଟା ଆପଣଙ୍କ କନଫିଡେନ୍ସ ଲେବୁଲକୁ ଆହୁରି ହାଇ କରିବ। ଏକ୍ଜାମ୍ ପୂର୍ବରୁ ବାର ବାର ଏକ୍ଜାମ୍ ଦେଲେ ଆପଣଙ୍କ ସ୍କୋର ଆପଣ ଜାଣିପାରିବେ। ତ ମୁଁ ଭାବୁଛି ଏ ପ୍ଲାନ୍ଟା ଆପଣଙ୍କ ପାଇଁ ବହୁତ ଭଲ ଭାବେ କାମ କରିବ, ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣଙ୍କୁ ହେଲ୍ପ କରେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ତ thank you so much for watching. Jay Jagannath.